ରାଜ୍ୟରେ ଚାଲିଛି ଅମଲାତନ୍ତ୍ର ଶାସନ। ଏଭଳି ପ୍ରସଙ୍ଗ ଉଠାଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ୱେବସାଇଟ୍ରେ ଥିବା ମନ୍ତ୍ରୀ ରୀତା ସାହୁ ଓ ମୁଖ୍ୟ ଶାସନ ସଚିବଙ୍କର ଫଟୋକୁ ନେଇ ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବିଜେପି। କର୍ମଚାରୀମାନେ ସରକାରଙ୍କର ପାଖକୁ ନୁହେଁ, ବରଂ ସରକାର ଏବେ କର୍ମଚାରୀଙ୍କର ପାଖକୁ ଯାଉଛି ବୋଲି କହିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ଏକ ଚେକ୍ ଦେବାକୁ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଯାଇ ଭେଟିଥିଲେ। ଏହି ଫଟୋକୁ ନେଇ ବିଧାନସଭାରେ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଗକୁ ଆଉ ହେବ ନାହିଁ ବୋଲି ମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ, ମୁଖ୍ୟ ଶାସନ ସଚିବ ବି ରିଗ୍ରେଟ୍ କରନ୍ତୁ ବୋଲି ନରସିଂହ କହିଛନ୍ତି। ସେପଟେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସଚିବଙ୍କ ଆଗରେ ନତମସ୍ତକ ହେବା ଫଟୋ ଗୃହରେ ଦେଖାଇ ଟାର୍ଗେଟ କରିଛି ବିଜେପି। ସେପଟେ ଗୃହରେ ଜବାବ ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଜଣେ ମନ୍ତ୍ରୀଙ୍କୁ କୁହନ୍ତୁ, ମନ୍ତ୍ରୀମାନଙ୍କୁ କୁହନ୍ତୁ ନାହିଁ। ଗାଇଡର ଯଦି ଠିକ୍ ଅଛି ତେବେ ଘୋଡ଼ା ଠିକ୍ ଚାଲିବ ବୋଲି ସେ କହିଛନ୍ତି। ଏଭଳି କହି ମନ୍ତ୍ରୀମାନଙ୍କର କ୍ଷମତା କ୍ଷୁଣ୍ଣ କରାଯାଉଛି ବୋଲି ସେ ଗୃହରେ କହିଛନ୍ତି। ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ବିଜେଡି ଗୃହରେ ମୁହାଁମୁହିଁ ହୋଇଥିଲେ। ଗୃହର ମଧ୍ୟଭାଗରେ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟମାନଙ୍କର ନାରାବାଜି ଓ ବିରୋଧ ଭିତରେ ଶାସକ ଭିତରେ କଥା କଟାକଟି ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ପରିସରରେ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହରିହର, ପୁଣି ଥରେ ଗୃହ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ ଏବଂ ବିରୋଧୀଙ୍କର ଆଭିମୁଖ୍ୟ ଯାହା ରହିଛି ଶାସକ ଦଳକୁ ଘେରିବାକୁ ନେଇକି ପୁଣି 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। କଣ ଥିଲା ବିରୋଧୀଙ୍କ ଆଭିମୁଖ୍ୟ, କଣ ପ୍ରଶ୍ନ ଥିଲା, କଣ ଚାଲିଥିଲା ଗୃହରେ, ସବିଶେଷ ସୂଚନା ଦିଅନ୍ତୁ ଏ ବାବଦରେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଅମଲାତନ୍ତ୍ରର ଶାସନ ଚାଲିଛି, ଏକଥା ଆଜି ବିଧାନସଭାର ଶୂନ୍ୟକାଳରେ କଂଗ୍ରେସ ପକ୍ଷରୁ ଉଠାଯାଇଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ଭାବେ ଏକ ଫଟୋ ଦେଖାଇଥିଲେ, ଯେଉଁ ଫଟୋଟି ହେଉଛି ଯେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ପାଖକୁ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ କିଛି ଅର୍ଥ ପ୍ରଦାନ କରିଛନ୍ତି। ସେଇ ଯାଇକି ଯେଉଁ ଭେଟିଛନ୍ତି, ସେଇ ଫଟୋ ଦେଖେଇକି ଆଜି ସିଧାସଳଖ ଭାବେ ରାଜ୍ୟରେ ଅମଲାତନ୍ତ୍ରର ଶାସନ ଚାଲିଛି ଏକଥା ଉଠେଇଛନ୍ତି ଏବଂ ରାଜ୍ୟ ସରକାରକୁ ନିଶାନା କରିଛନ୍ତି ଏବଂ ଏକଥା ମଧ୍ୟ ଦାବି କରିଛନ୍ତି ଯେ ମନ୍ତ୍ରୀ ଗୃହରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ମୁଖ୍ୟ ଶାସନ ସଚିବ ରିଗ୍ରେଟ୍ କରନ୍ତୁ। ଏକଥା କହିକି ସିଧାସଳଖ ଭାବେ ଯେତେବେଳେ ରାଜ୍ୟ ସରକାରକୁ ଟାର୍ଗେଟ କରୁଥିଲେ, ସେତେବେଳେ ଅର୍ଥମନ୍ତ୍ରୀ ବା ଅର୍ଥମନ୍ତ୍ରୀ ସହିତ ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ, ସେ କିଛି କହିବା ପାଇଁ ଚାହିଁଥିଲେ ଏବଂ କହିଥିଲେ ଯେ ମନ୍ତ୍ରୀମାନଙ୍କୁ ଅସମ୍ମାନ କରାଯାଉଛି, ଜଣେ ମନ୍ତ୍ରୀଙ୍କ କଥା ନ କହିକି ମନ୍ତ୍ରୀମାନେ ଏକଥା କାହିଁକି କୁହାଯାଉଛି, ଅର୍ଥାତ୍ ସବୁ ମନ୍ତ୍ରୀମାନଙ୍କୁ କାହିଁକି କୁହାଯାଉଛି, ଏକଥା ସେ ଉଠେଇଥିଲେ ଏବଂ କହିଥିଲେ ଯେ ଯଦି ରାଇଡର ଠିକ୍ ଅଛି, ଘୋଡ଼ା ଠିକ୍ ସେ ଚାଲିପାରିବ। ଏକଥା କହିବା ବେଳକୁ ଯେଉଁ ସିଧାସଳଖ ଭାବେ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଚାଲି ଆସିଥିଲେ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଏକ ଫଟୋ, ଯେ ସଚିବଙ୍କୁ ନତମସ୍ତକ ହେଉଛନ୍ତି, ସେଇ ଫଟୋ ଦେଖେଇକି ସିଧାସଳଖ ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ଶାସକ ଦଳର ସଦସ୍ୟମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ଏବଂ ମୁହାଁମୁହିଁ ହୋଇଥିଲେ, ବିରୋଧୀ ଶାସକ ମୁହାଁମୁହିଁ ହୋଇଥିଲେ, ଯେଉଁଥିପାଇଁ ଗୃହକୁ ମୁଲତବୀ ରଖିବାକୁ ପଡ଼ିଥିଲା ଏବଂ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଏବଂ ସିଧାସଳଖ ଭାବେ ବିଜେପିର ସଦସ୍ୟମାନେ ମଧ୍ୟ ଯେହେତୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଫଟୋ ଦେଖେଇକି ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି ଯେ ଏଠି କିଭଳି ଭାବରେ ଶାସନ ଚାଲିଛି, ଅମଲାତନ୍ତ୍ରର ଶାସନ ଚାଲିଛି, ଅଫିସରମାନଙ୍କର ରାଜ ଚାଲିଛି, ଅଫିସରମାନେ ଯାହା କହୁଛନ୍ତି ତାହା ହେଉଛି, ବୁକ୍ ସର୍କୁଲାର 47 ଖୋଲାଖୋଲି ଉଲ୍ଲଂଘନ ହେଉଛି କହିକି ରାଜ୍ୟ ସରକାରକୁ ନିଶାନା କରିଛନ୍ତି ଏବଂ ତାକୁ ନେଇକି ହିଁ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ବିଜେପି କଂଗ୍ରେସ ଗୋଟେ ସାଇଡ୍ରେ, ଅନ୍ୟ ସାଇଡ୍ରେ ଶାସକ ଦଳ। ଅର୍ଥାତ୍ ବିଜେପି କଂଗ୍ରେସ ଶାସକ ଦଳକୁ ଘେରିବା ପାଇଁ ଚାହିଁଛନ୍ତି ଏବଂ ବିଭିନ୍ନ ପ୍ରକାର ଫଟୋ ଦେଖାଇଛନ୍ତି। ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ବିଭିନ୍ନ ପ୍ରକାର ଫଟୋ ଦେଖାଇଛନ୍ତି। ଗୋଟିଏ ଫଟୋ ଦେଖାଉଛନ୍ତି ଯେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କିଭଳି ଭାବେ ନତମସ୍ତକ ହୋଇଛନ୍ତି, ଅନ୍ୟ ଏକ ଫଟୋ ଦେଖାଉଛନ୍ତି ଯେ ମୁଖ୍ୟ ଶାସନ ସଚିବ ପାଖକୁ ବୟନ ଶିଳ୍ପମନ୍ତ୍ରୀ ଯାଇକି ତାଙ୍କର ଯେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହଯୋଗ କରିବା ପାଇଁ ଯେଉଁ ଯାଉଛନ୍ତି ଏବଂ ସେହି ଫଟୋକୁ ଦେଖାଉଛନ୍ତି ଏବଂ ଅନ୍ୟପଟେ ଅନ୍ୟ କିଛି ଫଟୋକୁ ଦେଖେଇକି ମଧ୍ୟ ସେମାନେ ସରକାରକୁ ଘେରିବା ପାଇଁ ଚାହିଁଛନ୍ତି। ଅର୍ଥାତ୍ ଏକ ପ୍ରକାର ଫଟୋ ୱାର ହେଇଛି ଏକଥା ମଧ୍ୟ କୁହାଯାଇପାରିବ ଏବଂ ସବୁ ପ୍ରକାର ଫଟୋକୁ ଦେଖେଇକି ସେମାନେ ରାଜ୍ୟ ସରକାରକୁ ନିଶାନା କରୁଛନ୍ତି, ଟାର୍ଗେଟ କରୁଛନ୍ତି ଏବଂ ଅମଲାତନ୍ତ୍ରର ଶାସନ ଚାଲିଛି ଏକଥା କହିକି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ତ ତାହାକୁ ନେଇକି ହିଁ ଆଜି ଗୃହ ମୁଲତବୀ ହେଇଛି 4ଟା ପର୍ଯ୍ୟନ୍ତ ଏବଂ 4ଟା ପରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଗୃହରେ ଆଜି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି ଏବଂ ଅମଲାତନ୍ତ୍ର ଶାସନ ଚାଲିଥିବା କଥାକୁ ନେଇକି ମୁହାଁମୁହିଁ ହୋଇଛନ୍ତି ଏବଂ ମନ୍ତ୍ରୀ କିଭଳି ଭାବରେ ମୁଖ୍ୟ ଶାସନ ସଚିବ ପାଖକୁ ଗଲେ, ତାହେଲେ ଏଠି ଗଣତନ୍ତ୍ର ଆଉ ଅଛି କି, ଏକଥା ଉଠେଇକି ସେମାନେ ସିଧାସଳଖ ଭାବେ ରାଜ୍ୟ ସରକାରକୁ ନିଶାନା କରୁଛନ୍ତି। ତ ଏଭଳି ସ୍ଥିତିରେ ଦେଖିବା କଥା 4ଟା ବେଳେ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବିରୋଧୀ ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ଗୃହରେ ଅଚଳାବସ୍ଥା ଲାଗି ରହିଛି, ତାକୁ କିଭଳି ଭାବରେ ଗୃହକୁ ନର୍ମାଲ ସିଚୁଏସନକୁ ଆଣିବେ ବାଚସ୍ପତି, ତାହା ତାଙ୍କ ପାଇଁ ଚ୍ୟାଲେଞ୍ଜ ହେଇଛି।
ନିଶ୍ଚିତ ଭାବରେ ରୀତା ସାହୁ ମୁଖ୍ୟ ଶାସନ ସଚିବଙ୍କର ଫଟୋ କଥା କହିବା ବା ନିରଞ୍ଜନଙ୍କର ଫଟୋ କଥା କହିବା, ୟାକୁ ନେଇ ବର୍ତ୍ତମାନ ବିରୋଧୀ ମୁଖ୍ୟ ଅସ୍ତ୍ର କରିଛନ୍ତି ଏବଂ ଆଭିମୁଖ୍ୟ ସେମାନଙ୍କର ସ୍ଥାନିତ କରିଛନ୍ତି। ଆଉ ଏଭଳି ସ୍ଥଳେ କିଭଳି ଭାବରେ ଶାସକ ଦଳ ବା ସରକାର କିଭଳି ଭାବରେ ପରବର୍ତ୍ତୀ ସମୟରେ ଇଏ ଆଭିମୁଖ୍ୟକୁ କାଉଣ୍ଟର କରୁଛନ୍ତି, ତା ଉପରେ ମଧ୍ୟ ହରିହର ନଜର ରହିବ। ଯେତେବେଳେ ଗୃହ ସ୍ୱାଭାବିକ ଭାବରେ ଚାଲିବ 4:30 ପର୍ଯ୍ୟନ୍ତ, ଯଦିଓ ମୁଲତବୀ ଘୋଷଣା କରାଯାଇଛି, ପରବର୍ତ୍ତୀ ସମୟରେ ବିରୋଧୀଙ୍କର ଆଭିମୁଖ୍ୟ ୟା ସହିତ ଶାସକ ଦଳ କିଭଳି ଭାବରେ କାଉଣ୍ଟର କରୁଛି, ତା ଉପରେ ମଧ୍ୟ ହରିହର ନଜର ରହିବ। ହରିହର, ଓକେ, ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ସୂଚନା ଦଉଥିଲେ ସମ୍ପର୍କରେ।
ଚାଲିଛି ତାକୁ।
ହରିହର, କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଯେଉଁ ଅମଲାତନ୍ତ୍ରର ଶାସନ ଚାଲିଛି, ଯେଉଁ ଅଫିସର ରାଜ ଚାଲିଛି, ସେହି ପ୍ରସଙ୍ଗ ହିଁ ବିଧାନସଭାରେ ଆଜି ଉଠିଥିଲା ଏବଂ କିଭଳି ଭାବରେ ଫଟୋ ଦେଖେଇକି ଆକ୍ଷେପ ପ୍ରତି ଆକ୍ଷେପ ହେଇଥିଲା ଏବଂ ଶାସକ ଦଳକୁ ଘେରିଥିଲେ ବିଜେପି ଏବଂ କଂଗ୍ରେସ। ବିଜେପି କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିକି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ଏଇଥିପାଇଁ ମାନେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ଯେତେବେଳେ ନରସିଂହ ମିଶ୍ର କହୁଥିଲେ ବା ଯେତେବେଳେ ସେ ତାଙ୍କର ବିବୃତ୍ତି ରଖୁଥିଲେ, ସେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ସିଧାସଳଖ ଭାବେ ଛିଡ଼ା ହେଇକି ତାଙ୍କୁ କାଉଣ୍ଟର କରିଥିଲେ ଏବଂ ନରସିଂହ ମିଶ୍ରଙ୍କ ଯାହା ଅଭିଯୋଗ ଥିଲା ତାର ଜବାବ ରଖିଥିଲେ ଏବଂ ଏକଥା କହିଥିଲେ ଯେ ସବୁବେଳେ ବିରୋଧୀ ଦଳଙ୍କ ପକ୍ଷରୁ କୁହାଯାଉଛି ମନ୍ତ୍ରୀମାନଙ୍କ ବିରୋଧରେ ଏବଂ ମନ୍ତ୍ରୀମାନଙ୍କୁ ଏଭଳି ଭାବରେ କୁହାଯାଉଛି ଯାହା ତାଙ୍କର ଅସମ୍ମାନ ହେଉଛି। ମନ୍ତ୍ରୀମାନେ, ଜଣେ ମନ୍ତ୍ରୀଙ୍କ ପାଇଁ ସବୁ ମନ୍ତ୍ରୀଙ୍କୁ କାହିଁକି କୁହାଯିବ ଏବଂ ସବୁ ମନ୍ତ୍ରୀ ଯିଏ ରାଇଡର ସେ ଘୋଡ଼ା ଠିକ୍ ସେ ଚଳାଇ ପାରିବ ଯଦି ଠିକ୍ ଅଛି ଏବଂ ସମସ୍ତଙ୍କୁ କାହିଁକି କୁହାଯାଉଛି, ଏଭଳିଆ କହିବା ଅନୁଚିତ। ଯେତେବେଳେ ସେ ନିରଞ୍ଜନ ପୂଜାରୀ ଏକଥା କହିଥିଲେ, ସେତେବେଳେ ନିରଞ୍ଜନ ପୂଜାରୀଙ୍କର ଯେଉଁ ସଚିବଙ୍କୁ ନତମସ୍ତକ ହେଉଥିବା ଫଟୋକୁ ଦେଖେଇକି ସିଧାସଳଖ ଭାବେ ବିଜେପି କଂଗ୍ରେସ ସଦସ୍ୟମାନେ ଟାର୍ଗେଟ କରିଥିଲେ ଏବଂ ଟାର୍ଗେଟ କରିକି ଅର୍ଥମନ୍ତ୍ରୀ ବା ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଘେରିଥିଲେ ଏବଂ ସେତେବେଳେ ଶାସକ ଦଳର ସଦସ୍ୟମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିକି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗୃହକୁ 4ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି। ତ କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ଯେଉଁ ଅଭିଯୋଗ ହେଉଥିଲା ଯେ ରାଜ୍ୟରେ ଅମଲାତନ୍ତ୍ରର ଶାସନ ଚାଲିଛି, ସେହି ପ୍ରସଙ୍ଗ ହିଁ ବିଧାନସଭାରେ ଆଜି ସରଗରମ ହେଇଛି। ସେ ପ୍ରସଙ୍ଗକୁ ନେଇକି ବିଭିନ୍ନ ଫଟୋ ଦେଖାଇକି ରାଜ୍ୟ ସରକାରକୁ ଘେରିଛନ୍ତି। ଅନ୍ୟପଟେ ସବୁଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଠି ଆଜି ଏ ମୂଳ ବିବାଦ ଆରମ୍ଭ ହେଇଛି, ତାହା ହେଲା ଯେ କୋଇଡାର ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ କୋଇଡା ବିଡିଓ ଅଛନ୍ତି, ତାଙ୍କର ଦୁର୍ବ୍ୟବହାର, ତାଙ୍କର ପ୍ରଦର୍ଶନ, ସେ ଦୁର୍ବ୍ୟବହାର କରୁଛନ୍ତି ବିଧାୟକମାନଙ୍କୁ, ବିଧାୟକଙ୍କ କଥା ଶୁଣୁନାହାନ୍ତି, କିଏ ତାଙ୍କୁ କ'ଣ କରିପାରିବ, ବିଧାନସଭାରେ ତାଙ୍କର କ'ଣ ହବ, ଏମିତି କିଛି କଥା ସେ କହୁଛନ୍ତି ବୋଲିକି ବିରୋଧୀ ଅଭିଯୋଗ କରୁଥିଲେ। ଏବଂ ଲକ୍ଷ୍ମଣ ମୁଣ୍ଡା ଯେ ବଣେଇର ବିଧାୟକ ଅଛନ୍ତି, ସେ ମଧ୍ୟ ଗୃହ ମଧ୍ୟଭାଗରେ ବସିକି ଧାରଣା ଦେଇଥିଲେ ଏବଂ ସେହି ପ୍ରସଙ୍ଗରୁ ହିଁ ସେ ତାହା ହିଁ ହେଉଥିଲା ମୂଳ ପ୍ରସଙ୍ଗ ଯେ ବିଡିଓ ହେଇକି ସେ କିଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ସେଇଥିପାଇଁ ସେ ପ୍ରସଙ୍ଗ ଉଠେଇଥିଲେ ଏବଂ ନରସିଂହ ମିଶ୍ର ମଧ୍ୟ ତାଙ୍କୁ ସପୋର୍ଟ କରିଥିଲେ।
ହରିହର, ଗୃହରେ ମାଟ୍ରିକ ପରୀକ୍ଷାରେ ବିଭ୍ରାଟଠୁ ଆରମ୍ଭ କରିକି ହୋମଗାର୍ଡଙ୍କ ଦରମା କଥା ହଉ, ଗୋପାଳ ଦାସ ପ୍ରସଙ୍ଗ ହଉ, ଇଏ ସବୁ ପ୍ରସଙ୍ଗ ଉଠିଥିଲା। କିନ୍ତୁ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି କି ରାଜ୍ୟରେ ଅମଲାତନ୍ତ୍ର ଶାସନ ଚାଲିଛି ଏବଂ ଇଏ ପ୍ରସଙ୍ଗକୁ ନେଇ ବିରୋଧୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ଶାସକ ଦଳକୁ ଟାର୍ଗେଟ କରିଥିଲେ ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ କାଉଣ୍ଟର କରାଯାଇଛି। କିନ୍ତୁ ଅପେକ୍ଷା ରହିଛି କି 4ଟା ପରେ କେତେ ଦୂର ଗୃହ ସ୍ୱାଭାବିକ ଭାବରେ ଚାଲିପାରୁଛି ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ। ବହୁତ ବହୁତ ଧନ୍ୟବାଦ। ବିଧାନସଭା ପରିସରରୁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।